ଅବକାରୀ ଦୁର୍ନୀତିରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ନେତା ଓ କର୍ମୀ ସେମାନଙ୍କର ବିକ୍ଷୋଭ ଜାରି ରଖିଛନ୍ତି। କେଜରିୱାଲଙ୍କ ଗିରଫଦାରୀକୁ ସେମାନେ ବେଆଇନ କହି କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି। ସେପଟେ ଜେଲ୍ରୁ ଦିଲ୍ଲୀବାସୀ ଏବଂ ଦେଶବାସୀଙ୍କ ପାଇଁ ଆବେଗଭରା ବାର୍ତ୍ତା ପଠାଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଯାହାକୁ ଲୋକଙ୍କ ଆଗରେ ରଖିଛନ୍ତି କେଜରିୱାଲଙ୍କ ପତ୍ନୀ ସୁନୀତା।
ଇଡି କଷ୍ଟଡିରେ କେଜରିୱାଲ, ବାହାରେ ଜାରି ରହିଛି ବିକ୍ଷୋଭ ପ୍ରଦର୍ଶନ। ଶନିବାର ମଧ୍ୟ ଦିଲ୍ଲୀରେ ଜୋରଦାର ବିକ୍ଷୋଭ କରିଛି ଆମ୍ ଆଦମୀ ପାର୍ଟି। କେଜରିୱାଲଙ୍କ ଗିରଫଦାରୀକୁ ବେଆଇନ କହି କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିଛନ୍ତି ଆମ୍ ଆଦମୀ ପାର୍ଟିର ନେତା, କର୍ମୀ ଓ ମନ୍ତ୍ରୀ।
देखिए, आज पूरा देश देख रहा है कि लोकतंत्र की हत्या हो रही है। एक के बाद एक, एक के बाद एक विपक्ष पे हमला हो रहा है। पहले एक सिटिंग चीफ मिनिस्टर हेमंत सोरेन जी को गिरफ्तार किया जाता है, अरविंद केजरीवाल जी को गिरफ्तार किया जाता है।
କେଜରିୱାଲ ଇଡି କଷ୍ଟଡିରେ ଥିବାବେଳେ ବାହାରେ ଦଳୀୟ ନେତା ଓ କର୍ମୀଙ୍କ ଜୋରଦାର ବିକ୍ଷୋଭ। ସେପଟେ ବିକ୍ଷୋଭକୁ ପ୍ରତିହତ କରିବାକୁ ବହୁ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆରଟିଓରେ ଥିବା ଆମ୍ ଆଦମୀ ପାର୍ଟିର ଅଫିସକୁ ବାରିକେଡ୍ ଲଗାଇ ପୁରା ଘେରି ରହିଛି ଦିଲ୍ଲୀ ପୋଲିସ, ଯାହାକୁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ଦିଲ୍ଲୀ ସରକାରଙ୍କ ମନ୍ତ୍ରୀ ସୌରଭ ଭରଦ୍ୱାଜ। ଇଡି କଷ୍ଟଡିରେ କେଜରିୱାଲ, ପୁଣି ମୁଖ୍ୟମନ୍ତ୍ରୀ ପଦରୁ ଦେଇନାହାନ୍ତି ଇସ୍ତଫା। ଆପ୍ ନେତାଙ୍କ ସେହି ଗୋଟିଏ କଥା, ଜେଲ୍ରୁ ଥାଇ ସରକାର ଚଳାଇବେ କେଜରିୱାଲ। ସେପଟେ ସାମ୍ବିଧାନିକ ପଦରେ ଥିବା ବ୍ୟକ୍ତିଙ୍କୁ ଗିରଫ କରିବା ପୂର୍ବରୁ ସମସ୍ତ ତଥ୍ୟ ପ୍ରମାଣ ଉପରେ ଯଥେଷ୍ଟ ଗୁରୁତ୍ୱ ଦେବାର ଆବଶ୍ୟକତା ଥିବା କହିଛି କଂଗ୍ରେସ।
मुख्यमंत्री अरविंद केजरीवाल रहेंगे और आज तो कई बड़े बड़े अखबारों में छपा है, लीगल कॉन्स्टिट्यूशनल एक्सपर्ट्स का कहना है कि ऐसा कोई कानून नहीं है कि जेल में रहते हुए अरविंद केजरीवाल मुख्यमंत्री नहीं रह सकते, ऐसा कोई कानून नहीं है।
मैं इस विचारधारा का हूं, कोई अगर संवैधानिक पद पर बैठा हो तो जब तक चार्जशीट फाइल न हो जाए, यानी इन्वेस्टिगेशन में संतोषजनक निर्णय न हो जाए कि हाँ अपराध बनता है।
କେଜରିୱାଲ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ମୁଡ୍ରେ ନଥିବା ବେଳେ ବିଜେପି କହିଛି ନୈତିକତାର କଥା।
जिस व्यक्ति के ऊपर इतनी बड़ी इल्जाम लगी हुई है, मैं मानता हूं कि नैतिकता के आधार पर उन्हें अपना पद छोड़ना चाहिए।
କେଜରିୱାଲଙ୍କୁ 10 ଦିନର ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଥିଲା ଇଡି, କିନ୍ତୁ କୋର୍ଟ 6 ଦିନ ଦେଇଛନ୍ତି। ରାଉଜ ଆଭେନ୍ୟୁ କୋର୍ଟରେ ଶୁଣାଣି ବେଳେ କେମିତି ଥିଲା କେଜରିୱାଲଙ୍କ ଓକିଲଙ୍କ ପକ୍ଷ, ଆସନ୍ତୁ ଜାଣିବା।
रिमांड मांग रही थी और उनका कहना था कि उन्हें मनी की ट्रेल जानने के लिए उनकी कस्टोडियल इंटरोगेशन करनी जरूरी है। 10 दिन की मांग रहे थे, पर जज साहिबा ने सारी चीज कंसीडर करके 6 दिन का रिमांड दिया है।
କୋର୍ଟଙ୍କ ନିଷ୍ପତ୍ତିକୁ ଆମ୍ ଆଦମୀ ପାର୍ଟି ସମ୍ମାନ ଦେଇଥିଲେ ମଧ୍ୟ ଅସହମତି ପ୍ରକାଶ କରିଛି। କେଜରିୱାଲଙ୍କୁ ଅବକାରୀ ଦୁର୍ନୀତିର କିଙ୍ଗପିନ୍ ଏବଂ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଅଭିହିତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ କେଜରିୱାଲ ଜେଲ୍ରେ ଥାଇ ମୁଖ୍ୟମନ୍ତ୍ରୀ ଭାବେ ଦିଲ୍ଲୀ ଶାସନ ଚଳାଇ ପାରିବେ କି ନାହିଁ, ସେ ନେଇ ହାଇକୋର୍ଟରେ ରିପିଟିସନ ଫାଇଲ୍ ହୋଇଛି। Bureau report, news 18 Odia.
ମେଣ୍ଟ ଚର୍ଚ୍ଚାରେ।